Hello everyone, this is Ajit. Welcome back to Safanar. ଶ୍ରେଣୀ ସପ୍ତମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଦିଲ୍ଲୀରେ ସୁଲତାନୀ ଶାସନ। ଏହାର ପିଲାମାନେ ଆମେ ଡିସ୍କସ୍ କରିବା ମୁଖ୍ୟତଃ ଯେଉଁ ସୁଲତାନୀମାନେ ଯେତେବେଳେ ଭାରତକୁ ଶାସନ କରୁଥିଲେ, ସେ ସମୟରେ କଳା ସ୍ଥାପତ୍ୟ କ୍ଷେତ୍ରରେ କ'ଣ କରୁଥିଲେ, କ'ଣ କ'ଣ ସବୁ ମସଜିଦ ବନେଇଥିଲେ। ତା ସହିତ ଡିସ୍କସ୍ କରିବା ଦକ୍ଷିଣ ଭାରତରେ ଯେଉଁ ବାହମନୀ ରାଜ୍ୟ ଆଉ ବିଜୟନଗର ରାଜ୍ୟ ଥିଲା, ସେ ରାଜ୍ୟର ଶାସନ ପଦ୍ଧତି କେଉଁ ପ୍ରକାର ଥିଲା, କେଉଁ ରାଜା କାହାକୁ ପରାସ୍ତ କରିଥିଲେ, କିପରି ବିଜୟନଗର ରାଜ୍ୟ ଆଉ ବାହମନ ରାଜ୍ୟ ପରସ୍ପର ଭିତରେ ଝଗଡ଼ା ହେଇଥିଲେ। ତା ସହିତ କେନ୍ଦ୍ରରେ ବା ଦିଲ୍ଲୀରେ ଯେଉଁ ସୁଲତାନ ଶାସନ ଦୁର୍ବଳ ହେବାର ଫାଇଦା କିପରି ଏହି ବାହମନୀ ଆଉ ବିଜୟନଗର ରାଜ୍ୟ ଉଠେଇଥିଲେ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଏହା ପୂର୍ବରୁ ପିଲାମାନେ ଆମେ ବହୁତ ଜିନିଷ ପଢ଼ିଦେଇଛେ। ଯେଉଁମାନେ ଦେଖିନ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହେଉ କିମ୍ବା ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ହେଉ କିମ୍ବା I କାର୍ଡ଼ରେ ତୁମେ ଗୋଟେ ପ୍ଲେ ଲିଷ୍ଟ ପାଇଯିବ, ଯେଉଁଥିରେ ଆମେ ଏହାର ଯେଉଁ ଫାଷ୍ଟରୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ ସବୁ ଯାକ ଭିଡ଼ିଓ ଅଛି। ତୁମେ ନିଶ୍ଚିତ ରୂପେ ସେଗୁଡ଼ିକୁ ଦେଖିକିରି ଆରାମସେ ବୁଝିପାରିବ। ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା। ଦେଖ, ତ ଆରମ୍ଭ ମାନେ ଷ୍ଟାର୍ଟ କରିବା ପିଲାମାନେ, ସୁଲତାନ ମାନଙ୍କର କଳା ଓ ସ୍ଥାପତ୍ୟ। ମିନ୍ସ ଯେଉଁ ସୁଲତାନ ରାଜାମାନେ ଥିଲେ, ମୁଖ୍ୟତଃ ଜାଣି ରଖ ପିଲାମାନେ, ଟୋଟାଲ 300 ବର୍ଷ ଧରି, ମିନ୍ସ 1206ରୁ ଆରମ୍ଭ କରି 1526, 320 ବର୍ଷ ଭିତରେ ଟୋଟାଲ ଆମର ପାଞ୍ଚଟି ରାଜବଂଶ ଶାସନ କରୁଥିଲେ, ଯାହାର ନାମ ତୁମେ ଏଠାରେ ଦେଖିପାରୁଥିବ। ତ ଏଠାରେ ଯେଉଁ ଲେଖାଗଲା ସୁଲତାନୀମାନଙ୍କ କଳା ସ୍ଥାପତ୍ୟ, ମିନ୍ସ ଏଠାରେ ସବୁ ରାଜାଙ୍କୁ ନେଇକିରି ଏଭରେଜଲି ଏଠି କୁହାଯାଇଛି। ତ ତୁର୍କ ଆଫଗାନୀ ମାନେ ଭାରତକୁ ତାଙ୍କ ସହିତ ଯେତେବେଳେ ଏ ଯେଉଁ ସୁଲତାନର ଅର୍ଥ ହେଉଛି ପିଲାମାନେ, ମୁଖ୍ୟତଃ ତୁର୍କୀରୁ ଆସିଥିଲେ। ତ ତୁର୍କୀ ଓ ଆଫଗାନର ଯେଉଁ ରାଜାମାନେ ଭାରତକୁ ଆସିଲେ, ସେମାନେ କେବଳ ନିଜେ ଆସିନାହାନ୍ତି, ନିଜ ସହିତ ନିଜର ଯେଉଁ କଳା ଆଉ ସ୍ଥାପତ୍ୟ ମଧ୍ୟ ଧରି ଆସିଛନ୍ତି। ଠିକ୍ ଅଛି ନା? ପାରସ୍ୟର, ପାରସ୍ୟ ଅର୍ଥ ପିଲାମାନେ ବର୍ତ୍ତମାନ ଯେଉଁ ଇରାନ ଅଛି, ତାକୁ ପାରସ୍ୟ ବୋଲି ସେତେବେଳେ କୁହାଯାଉଥିଲା। ତ ପାରସ୍ୟ ଆଉ ମଧ୍ୟ ଏସିଆର ଯେଉଁ କଳା ସ୍ଥାପତ୍ୟ, ତା ସହିତ ନୂଆ ଶୈଳୀ, କାରିଗରୀ କୌଶଳ ଇତ୍ୟାଦି ଭାରତକୁ ଆଣିଥିଲେ। ଏହି ନିର୍ମାଣ କୌଶଳ ବ୍ୟବହାର କରି ସେମାନେ ଭାରତରେ ବହୁତ ଗୁଡ଼ିଏ ମସଜିଦ, ସମାଧି, ମନ୍ଦିର, ଦୁର୍ଗ, ରାଜପ୍ରାସାଦ ଆଦି ତିଆରି କରିବା ପାଇଁ ଚେଷ୍ଟା କଲେ। ମାତ୍ର ଅସୁବିଧା କ'ଣ ହେଲା ଦେଖ। ମାତ୍ର ଏଗୁଡ଼ିକ ତିଆରି ପାଇଁ ଭାରତରେ ଯଥେଷ୍ଟ ଆରବୀୟ ଶିଳ୍ପୀ ନଥିଲେ। ସେଥିପାଇଁ ଏହି ସୁଲତାନମାନେ ବାଧ୍ୟ ହେଲେ ଯେ ଯେଉଁ ନିର୍ମାଣ କାର୍ଯ୍ୟ ପାଇଁ ସେମାନେ ଉଚ୍ଚ କୋଟିର ଭାରତୀୟ ଶିଳ୍ପୀମାନଙ୍କ ଉପରେ ନିର୍ଭର କରିବା ପାଇଁ। ମିନ୍ସ ଭାରତରେ ଯେଉଁ ବଡ଼ ବଡ଼ ଲେଭେଲର ଶିଳ୍ପୀମାନେ ଥିଲେ, ବହୁତ ମାନେ ଯେକୌଣସି ଟପ୍ କାମ କଲା ଭଳିଆ ଯେଉଁ ଶିଳ୍ପୀମାନେ ଥିଲେ, ସେମାନଙ୍କ ଉପରେ ନିର୍ଭର ହେଲେ। ତ ଯେତେବେଳେ ଏଇ ଭାରତ ଶିଳ୍ପୀମାନଙ୍କୁ ଡାକାଗଲା ଯେଉଁ ମସଜିଦ ସମାଧି ବନାଇବା ପାଇଁ, ତ ସେମାନେ କ'ଣ କଲେ ନା, ଏବେ ଦେଖ, ଗୋଟେ ମସଜିଦ ବନାଇବା ପାଇଁ ଆରବର ଲୋକ ବି ଆସିଥିବ, ତ ଆରବ ଶୈଳୀ ବ୍ୟବହାର ହେବ ବା ଇସଲାମ ଶୈଳୀ ବ୍ୟବହାର ହେବ। ତା ସହିତ ଭାରତୀୟ ଶିଳ୍ପୀମାନେ ଯାଇଥିବେ, ସେମାନେ ମଧ୍ୟ ନିଜର ଶୈଳୀକୁ ବ୍ୟବହାର କରିବେ। ମିନ୍ସ ଯେଉଁ ମସଜିଦଟା ତିଆରି ହେବ, ସେଥିରେ ଇସଲାମର ବି କିଛି ଡିଜାଇନ୍ ଥିବ ଆଉ ଭାରତର ମଧ୍ୟ କିଛି ଡିଜାଇନ୍ ଥିବ। ତ ଏହାଦ୍ୱାରା କ'ଣ ହେଲା ନା, ଭାରତୀୟ କଳା ଓ ସ୍ଥାପତ୍ୟ ଆଉ ଇସଲାମୀୟ କଳା ସ୍ଥାପତ୍ୟର ମିଶ୍ରଣ ଘଟିଲା। ଏହାଦ୍ୱାରା ଗୋଟେ ନୂତନ କଳା ଜନ୍ମ ହେଲା, ଯାହାକୁ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ବୋଲି କୁହାଗଲା। ଠିକ୍ ଅଛି ନା? ଇଣ୍ଡୋ ମିନ୍ସ ଇଣ୍ଡିଆ, ଇସଲାମୀୟ ମିନ୍ସ ଇସଲାମ। ତ ଇଣ୍ଡିଆ ଓ ଇସଲାମର କଳା ସ୍ଥାପତ୍ୟ ମିଶିବା ଦ୍ୱାରା ଏହାକୁ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ବୋଲି କୁହାଗଲା। ତ ଭାରତୀୟ ସ୍ଥାପତ୍ୟରେ ପିଲାମାନେ ମୁଖ୍ୟତଃ ଚାପ ଓ ଗମ୍ବୁଜର ବ୍ୟବହାର ଏହି ସମୟରେ ପ୍ରଥମେ ଦେଖାଦେଲା। ତ ଗମ୍ବୁଜର ଛାତ ଅର୍ଦ୍ଧବୃତ୍ତାକାର ରହିଲା, ଯେମିତିକି ପିଲାମାନେ ତମେ ଏଠାରେ ଫଟୋରେ ଦେଖିପାରୁଥିବ। ଦେଖ, ଏଇଟା ହେଉଛି ଗୋଟେ ପୁରୁଣା ମୁସଲିମ ସ୍ଥାପତ୍ୟ। ମୁଖ୍ୟତଃ ମୁସଲମାନଙ୍କର ଏ ପ୍ରକାର ନଥାଏ, କିନ୍ତୁ ଭାରତରେ ଏ ପ୍ରକାର ଥାଉଛି। ତ ଭାରତୀୟ ଡିଜାଇନଟାକୁ ଏଠି ଫଲୋ କରାଯାଇଥିଲା। ଏଇଟା ହେଉଛି ଅର୍ଦ୍ଧବୃତ୍ତାକାର। ଅର୍ଦ୍ଧବୃତ୍ତାକାର କରିବା ପାଇଁ ଉଚ୍ଚତର ଗାଣିତିକ, କିନ୍ତୁ ଏଇ ଯେଉଁ ଡିଜାଇନଟା କରିବା ପାଇଁ ପିଲାମାନେ ବହୁତ କଷ୍ଟ। ଏମିତି କରିବାଟା ଏତେ ସହଜ ନାହିଁ। ଦେଖିବାକୁ ସିନା ଆମକୁ ସହଜ ଲାଗୁଛି, କିନ୍ତୁ କରିବାଟା ଏତେ ସହଜ ନାହିଁ। ସେଥିପାଇଁ ଭାରତର ଯେଉଁ ଗାଣିତିକ ଜ୍ଞାନ ଓ ଯାନ୍ତ୍ରିକ ବିଦ୍ୟା ପ୍ରୟୋଗ କରାଯାଇଥିଲା। ଯେଉଁ ମିନାର ଅଛି ଦେଖ, ଏଇଟା ଦେଖ ପିଲାମାନେ, କୁତୁବ ମିନାର ଅଛି। ଠିକ୍ ଅଛି ନା? ଆଚ୍ଛା, କୁତୁବ ମିନାର କେଉଁଠି ଅଛି, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ତ ଭାରତୀୟମାନଙ୍କ ସ୍ଥାପତ୍ୟ ଶୈଳୀ, ସରି, ହଁ, ମିନାର ତିଆରି କରିବା ପାଇଁ ପଥର ଉପରେ ପଥର ଲମ୍ବ ଆଉ ତିର୍ଯ୍ୟକ ଭାବେ ରଖାଯାଉଥିଲା। ତ ଭାରତୀୟମାନଙ୍କ ସ୍ଥାପତ୍ୟ ଶୈଳୀ ଦିଲ୍ଲୀ ସୁଲତାନମାନଙ୍କୁ ବହୁତ ଆକୃଷ୍ଟ କରିଥିଲା। ଏମାନଙ୍କ ଭିତରୁ ପ୍ରଥମେ କୁତୁବୁଦ୍ଦିନ ଆଇବାକ ଦିଲ୍ଲୀଠାରେ ଏହି ଭାରତୀୟ ସ୍ଥାପତ୍ୟ ଶୈଳୀକୁ ବ୍ୟବହାର କରିକିରି କ୍ୱାତ ଉଲ୍ ଇସଲାମ ଆଉ ଢାଇ ଦିନକା ଝୋପରା ନାମକ ଦୁଇଟି ମସଜିଦ ତିଆରି କଲେ। ତ ମନେ ରଖ, ଢାଇ ଦିନକା ଝୋପରା ଆଉ କ୍ୱାତ ଉଲ୍ ଇସଲାମକୁ କିଏ ତିଆରି କରିଛନ୍ତି ନା, ଆମର କୁତୁବୁଦ୍ଦିନ ଆଇବାକ ତିଆରି କରିଛନ୍ତି, ଦାସବଂଶର ପ୍ରଥମ ରାଜା। ଏହାଛଡ଼ା ସେ କୁତୁବ ମିନାର ନିର୍ମାଣ କାର୍ଯ୍ୟ ବି ଆରମ୍ଭ କରିଥିଲେ, କିନ୍ତୁ ସେ ପୋଲ ଖେଳିକିରି ସେ ମରିଗଲେ। ତାପରେ ତାଙ୍କର ଜୋଇଁ ପୁଅ, ତାଙ୍କ ନାଁ ହେଉଛି ଇଲତୁତମିଶ, ସେ ଏହାକୁ ଶେଷ କରିଥିଲେ। ଦିଲ୍ଲୀ ସୁଲତାନ ମାନେ ଆମୋଦ ପ୍ରମୋଦପୂର୍ଣ୍ଣ ଜୀବନଯାପନ କରୁଥିଲେ ଯୋଗୁଁ ସେ ବହୁତ ସୁନ୍ଦର ସୁନ୍ଦର ପ୍ରାସାଦମାନ ମଧ୍ୟ ତିଆରି କରିଥିଲେ। ଯେମିତିକି ଫିରୋଜ ଶାହା, ଆମର ତୁଗଲକ ରାଜବଂଶର ଯେଉଁ ଶେଷ ରାଜା ହେଉଛନ୍ତି ଫିରୋଜ ଶାହା, ତାଙ୍କ ଦ୍ୱାରା ଫିରୋଜ ଶାହା କୋଟଲା ନାମକ ଗୋଟେ ପ୍ରାସାଦ ଗୋଟେ ତିଆରି ହେଇଥିଲା, ପ୍ରାସାଦ ଗୋଟେ ତିଆରି କରାଯାଇଥିଲା। ଠିକ୍ ସେ ପ୍ରକାର ଇଲତୁତମିଶ ତାଙ୍କର ଜ୍ୟେଷ୍ଠ ପୁତ୍ର, ବଡ଼ ପୁଅର ସମାଧି, ମିନ୍ସ ବାପା ଥାଉ ଥାଉ ପୁଅ ମରିଯାଇଥିଲେ, ଠିକ୍ ଅଛି ନା? ତ ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ସମାଧି ହିନ୍ଦୁ ସ୍ଥାପତ୍ୟ ଶୈଳୀରେ ନିର୍ମାଣ କରିଥିଲେ। ତା ସହିତ ମହମ୍ମଦ, ତା ସହିତ ଆମର ଯେଉଁ ବଲବନ ଅଛନ୍ତି, ଠିକ୍ ଅଛି ନା? କେଉଁ ବଲବନ ଦେଖ, ଏ ଦେଖିଲା ବଲବନ କୋଉଠି ଲେଖାଯାଇଛି? ଗିୟାସୁଦ୍ଦିନ ବଲବନ, ଠିକ୍ ଅଛି ନା? ଗିୟାସୁଦ୍ଦିନ ବଲବନ। ହଁ, ତ ଗିୟାସୁଦ୍ଦିନ ବଲବନ ପିଲାମାନେ ଆମର ଇଲତୁତମିଶଙ୍କର ହିଁ ଯେଉଁ 40 ଜଣ ଚାକର ଥିଲେ, ତା ଭିତରୁ ଆଙ୍କେ ଜଣେ ଥିଲେ। ତ ବଲବନ ମଧ୍ୟ ଦିଲ୍ଲୀଠାରେ ଲୋହିତ ପ୍ରାସାଦ ତିଆରି କରିଛନ୍ତି। ସେଇଟା ମଧ୍ୟ ଇସଲାମୀୟ ଶୈଳୀରେ ହିଁ ତିଆରି ହେଇଛି। ଆଉ ବଲବନଙ୍କର ଯେଉଁ ସମାଧି, ତାହା ମଧ୍ୟ ଇସଲାମୀୟ ଶୈଳୀରେ ହିଁ ହେଇଛି। ଏହି ସମାଧିର ଗୋଲାକୃତି ଖିଲାଣ ପଥ ତୁର୍କ ସ୍ଥାପତ୍ୟର ଏକ ନିଦର୍ଶନ ଅଟେ। ଠିକ୍ ଅଛି। ନେକ୍ସଟ ଦେଖ, ଖିଲଜିଙ୍କ ରାଜତ୍ୱ କାଳରେ, ମିନ୍ସ ଆମର ଖିଲଜି ମିନ୍ସ ଏଠି ଦେଖ, ସେ ଆମର ଜଲାଉଦ୍ଦିନ ଖିଲଜି ହଉ କିମ୍ବା ଆଲାଉଦ୍ଦିନ ଖିଲଜି ହୁଅନ୍ତୁ, ତ ଏମାନଙ୍କ ବିଷୟରେ କୁହାଯାଇଛି। ତ ଖିଲଜିଙ୍କ ରାଜତ୍ୱ କାଳରେ ତୁର୍କ ଓ ଆଫଗାନ ସ୍ଥାପତ୍ୟ ଉନ୍ନତି ସୀମାରେ ପହଞ୍ଚିଥିଲା। ମିନ୍ସ ତୁର୍କର ସ୍ଥାପତ୍ୟ ଶୈଳୀ ଓ ଆଫଗାନର ସ୍ଥାପତ୍ୟ ଶୈଳୀ ଭାରତରେ ବହୁତ ଉଚ୍ଚ ସୀମାରେ ପହଞ୍ଚିଯାଇଥିଲା। ଏହି ସମୟରେ ତିଆରି କରାଯାଇଥିଲା ଜମାହାତ ଖାନା ମସଜିଦ ଆଉ ଆଲ୍ଲାହ ଇ ଦରୱାଜା। ତା ସହିତ ସୈୟଦ ଆଉ ଲୋଧି ରାଜବଂଶ ସମୟରେ ମଧ୍ୟ ସ୍ଥାପତ୍ୟ କୀର୍ତ୍ତି ରୂପେ ଗୋଟେ ତିଆରି କରାଯାଇଥିଲା ତାଙ୍କର, ତାକୁ କୁହାହେଉଛି ମଉତ କି ମସଜିଦ। ଏଇଟା ଗୋଟେ ତିଆରି କରାଯାଇଥିଲା। ତ ମନେ ରଖ, ମଉତ କି ମସଜିଦ କାହା ସମୟରେ, ସମୟ ପିରିୟଡ଼ରେ କରାଯାଇଥିଲା? ସୈୟଦ ଆଉ ଲୋଧି ରାଜବଂଶ ସମୟ ପିରିୟଡ଼ରେ। ତା ସହିତ ସାମନ୍ତମାନଙ୍କ କବର ଗୁଡ଼ିକ ମଧ୍ୟରେ, ତ ସାମନ୍ତ ମିଶି ଯେଉଁ ମାନେ ରାଜାଙ୍କ ଦରବାରରେ ଯେଉଁ ସାମନ୍ତମାନେ ବସୁଥିଲେ, ଧନୀ ଶ୍ରେଣୀର ଲୋକମାନେ ବସୁଥିଲେ, ତା ଭିତରୁ ସେମାନଙ୍କୁ କବରରେ ପିଲାମାନେ ପୋତା ଯାଉଥିଲା। ତା ଭିତରୁ ବଡ଼େ ଖାଁ ଆଉ ଛୋଟେ ଖାଁ କବର ଯେଉଁ ତିଆରି କରାଯାଇଥିଲା, ତାହା ଉନ୍ନତ ସ୍ଥାପତ୍ୟ କଳା ଦ୍ୱାରା ତିଆରି କରାଯାଇଥିଲା। ମିନ୍ସ ତାର ଡିଜାଇନଟା ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ପ୍ରକାର ଥିଲା। ଠିକ୍ ଅଛି। ଏଇଟା ତ କେନ୍ଦ୍ରୀୟ ଶାସନ କଲା। ତାହେଲେ ପ୍ରାଦେଶିକ ଶାସନ ଦେଖିବା। ତ ପ୍ରାଦେଶିକ ଶାସକମାନେ, ମାନେ ପ୍ରାଦେଶିକ ସ୍ତରରେ ଯେଉଁ ବି ରାଜା ଥିଲେ, ସେମାନେ ମଧ୍ୟ ନିଜ ରାଜଧାନୀରେ ବହୁ ପ୍ରାସାଦ ଆଉ ସମାଧି ତିଆରି କରିଥିଲେ। ଏଗୁଡ଼ିକ ମଧ୍ୟରେ ଗୁଜୁରାଟରେ ଯେଉଁ ଅହମ୍ମଦ ଶାହା ଶାସନ କରୁଥିଲେ, ତାଙ୍କ ଦ୍ୱାରା ଅହମ୍ମଦାବାଦ ସହର ତିଆରି କରାଇ, ଅହମ୍ମଦାବାଦ ସହର ଆଉ ମାଳବର ହେଉଛି ମାଣ୍ଡୁଠାରେ ଜାମି ମସଜିଦ ଆଉ ହଜାର ମହଲ ତିଆରି କରିଥିଲେ। ଠିକ୍ ସେ ପ୍ରକାର ଜୌନପୁରର ଅତଳ ଦେବୀ ମସଜିଦ ଆଉ ଲାଲ ଦରୱାଜା, ତ ଲାଲ ଦରୱାଜା ଆମର ଜୌନପୁର ଅଛି। ଏ ସମୟରେ ଗୋଟେ ଗୋଟେ ଉତ୍କୃଷ୍ଟ କଳାକୃତି ଥିଲା। ଏହା ଛଡ଼ା ପିଲାମାନେ କାଶ୍ମୀରର ଯେଉଁ କାରିଗରମାନେ ମଧ୍ୟ, ଠିକ୍ ଅଛି, ଏହା ଛଡ଼ା କାଶ୍ମୀରର କାରିଗରମାନେ ମଧ୍ୟ ଏସିଆ ଶୈଳୀରେ ସେ ସମୟରେ ସୁନ୍ଦର ସୁନ୍ଦର କାଠର ମଧ୍ୟ ପ୍ରାସାଦ ମଧ୍ୟ ତିଆରି କରୁଥିଲେ। ଯେମିତି ଏଠାରେ ବିଜାପୁର ଗୋଲ, ଆମର ଗୋଲ ଗମ୍ବୁଜ, ଏଇଟା ହେଉଛି ଆମର ବିଜାପୁରର, ଦେଖିପାରୁଛ ନା? ତାପରେ ଦେଖ, ଏ ଭିତରେ ଦାକ୍ଷିଣାତ୍ୟରେ ପିଲାମାନେ ଯେଉଁ ବାହମନୀ ଶାସକମାନେ ଥିଲେ, ନିଜର ରାଜଧାନୀ ଗୁଲବର୍ଗା ଆଉ ବିଦରରେ ଯେଉଁ ପ୍ରକାର ଦିଲ୍ଲୀର ସୁଲତାନମାନେ ଯେଉଁ ପ୍ରକାର ପଦ୍ଧତିକୁ ବ୍ୟବହାର କରିକିରି ପ୍ରାସାଦ ଆଉ ମସଜିଦ ତିଆରି କରୁଥିଲେ, ତ ବାହମନୀର ରାଜାମାନେ ମଧ୍ୟ ନିଜ ରାଜଧାନୀ ଗୁଲବର୍ଗାରେ ଆଉ ବିଦରରେ ସେମ୍ ଷ୍ଟାଇଲରେ ତିଆରି କରିଛନ୍ତି। ତ ସ୍ପେଶାଲି ଗୁଲବର୍ଗର ଜାମା ମସଜିଦ ହଉ, ଦୌଲତାବାଦର ଚାନ୍ଦ ମିନାର ହଉ, ଆଉ ବିଦରଠାରେ ଯେଉଁ ମହମ୍ମଦ ଗୱାନଙ୍କ ମାଦ୍ରାସା, ଏସବୁ ସୁଲତାନମାନଙ୍କ ଯେଉଁ ପ୍ରକାର ଡିଜାଇନରେ କରୁଥିଲେ, ତାକୁ ଦେଖିକିରି କପି ପେଷ୍ଟ କରାଯାଇଛି। ନେକ୍ସଟ ଆସିଲା ପ୍ରାଦେଶିକ ରାଜ୍ୟଗୁଡ଼ିକର ଉତ୍ଥାନ। ଦେଖ, ଦିଲ୍ଲୀରେ ଯେମିତି ସୁଲତାନୀ ଶାସନ ଦୁର୍ବଳ ହେବାକୁ ଲାଗିଲା, ଏହି ଦୁର୍ବଳତାର ଫାଇଦା ଦିଲ୍ଲୀ ସୁଲତାନଙ୍କ ଅଧୀନରେ ଯେଉଁ ଉତ୍ତର ଆଉ ଦକ୍ଷିଣ ଭାରତରେ ଅନେକ ଯେଉଁ ପ୍ରାଦେଶିକ ରାଜା ଥିଲେ, ତାହା ଉଠାଇବାକୁ ଲାଗିଲେ ଆଉ ଧୀରେ ଧୀରେ ଦିଲ୍ଲୀ ଶାସନ ଠାରୁ ଅଲଗା ହେବାକୁ ଚେଷ୍ଟା କଲେ। ଏହା ଛଡ଼ା କେତେକ ରାଜପୁତ ରାଜ୍ୟ ଓ ଗୁଜୁରାଟର କେତେକ ପ୍ରଦେଶ ସେମାନଙ୍କୁ ନିଜ ନିଜ ସ୍ୱାଧୀନତା ବୋଲି ଘୋଷଣା କରିଦେଲେ। ଆହୁରି ମଧ୍ୟ ମାଳବ, କାଶ୍ମୀର ଆଉ ବେଙ୍ଗଲ ଇତ୍ୟାଦି ପ୍ରଦେଶରେ ସ୍ୱାଧୀନ ମୁସଲମାନ ରାଜ୍ୟ ଗଢ଼ି ଉଠିଲା। ଏହା ଭିତରେ ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ ସମୟରେ ଯେଉଁ ଦକ୍ଷିଣ ମାନେ ଦିଲ୍ଲୀରୁ ଯେଉଁ ଦୌଲତାବାଦ ଆଣିଲେ, ଦୌଲତାବାଦ ଦିଲ୍ଲୀକୁ ଯେଉଁ ରାଜଧାନୀ ଚେଞ୍ଜ କରିଦେଲେ, ଏଇ ଜିନିଷଟା ଦର୍ଶାଇଦେଲା ଯେ ଦିଲ୍ଲୀର ସୁଲତାନ ରାଜା ବହୁତ ଦୁର୍ବଳ ହେଇଯାଇଛନ୍ତି ବୋଲି। ଏହାଦ୍ୱାରା ବହୁତ ଗୁଡ଼ିଏ ରାଜ୍ୟ ମୁଣ୍ଡ ଟେକି ଉଠିଲା। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ବାହମନୀ ଆଉ ବିଜୟନଗର ରାଜ୍ୟ ଥିଲା ଅନ୍ୟତମ। ତ ପ୍ରଥମେ ଦେଖିବା ପିଲାମାନେ ଆମେ ବାହମନୀ ରାଜ୍ୟ। ଠିକ୍ ଅଛି। ଦେଖ ପିଲା, ବାହମନ ରାଜ୍ୟ ପିଲାମାନେ ଆମର ଭାରତର ପୁରା ଦକ୍ଷିଣ ଭାଗରେ ଅଛି। ବର୍ତ୍ତମାନ ଯେଉଁଟା ଆମର କର୍ଣ୍ଣାଟକ, ଚେନ୍ନାଇ ଯେଉଁ ଅଛି ପିଲାମାନେ, ସେଇ ଏରିଆରେ ଆମର ବାହମନୀ ରାଜ୍ୟ ଅଛି। ସରି ପିଲାମାନେ, ଗୋଟେ ଜିନିଷ ଟିକେ ଭୁଲ କହିଦେଲି। ଆକ୍ଚୁଆଲି ଯେଉଁ ବାହମନୀ ରାଜ୍ୟ ଆମର ଯେଉଁ ଅଛି ନା, ସେଇଟା ଆମର ଏଇଟା ପିଲାମାନେ ମେପ୍ଟା ଦେଖ, ଏଇଟା ହେଉଛି ଭାରତର ମେପ୍। ଏଇ ମେପ୍ରେ ପିଲାମାନେ ଦେଖ, ସ୍ପେଶିଆଲି ଆମର ଏଇଟା ଦେଖ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ। ଏଇଟା ପିଲାମାନେ ଆମର ବିଜୟନଗର ରାଜ୍ୟ ଥିଲା। ଠିକ୍ ଅଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ଏଇଟା ହେଉଛି ବିଜୟନଗର ରାଜ୍ୟ। ଆଉ ଉପରେ ଯେଉଁ ମହାରାଷ୍ଟ୍ର ଅଛି, ତେଲେଙ୍ଗାନା ଅଛି, ଆଉ ପ୍ଲସ୍ କର୍ଣ୍ଣାଟକର ଉତ୍ତର ଭାଗ, ଏଇଟା ହେଉଛି ବାହମନ ରାଜ୍ୟ। ତ ବାହମନ ରାଜ୍ୟ ଉତ୍ତରରେ ଅଛି ଆଉ ବିଜୟନଗର ରାଜ୍ୟ ତଳେ ଅଛି। ଠିକ୍ ଅଛି। ଦେଖ, ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ସୁଲତାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ଦୌଲତାବାଦ ଅଧିକାର କରିଥିଲେ। ଆଉ ତ କହିଦେଉଛି, ମହମ୍ମଦ ବିନ୍ ତୁଗଲକ ଯିଏକି ଆରବୀ ରାଜା ଅଟନ୍ତି, ତାଙ୍କର ଶାସନ ସମୟରେ ଦାକ୍ଷିଣାତ୍ୟରେ କେତେକ ସାମନ୍ତମାନେ ସୁଲତାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ ଆଉ ଦୌଲତାବାଦ, ଯେଉଁଠିକି ମହମ୍ମଦ ବିନ୍ ତୁଗଲକ ରାଜଧାନୀକୁ ସିଫ୍ଟ କରିଥିଲେ, ତାକୁ ଅଧିକାର କରିଦେଲେ।
ତାପରେ ସେମାନେ ଏଇ ଯେଉଁ ସାମନ୍ତମାନେ, ସେମାନଙ୍କ ଭିତରୁ ଗୋଟେ ଜଣକୁ ରାଜା କରିଦେଲେ, ତାଙ୍କ ନାଁ ହେଉଛି ନାସିର ଉଦ୍ଦିନ ଶାହା। କିନ୍ତୁ ସେ ରାଜ୍ୟ ଚଲାଇବାକୁ ଅସମର୍ଥ ହେବା ଯୋଗୁଁ ସେ ପଦ ମାନେ ରାଜଗାଦି ତ୍ୟାଗ କରିଦେଲେ। ତାପରେ ତାଙ୍କ ପରେ ସାମନ୍ତମାନେ ହାସାନ ଗାଙ୍ଗୁ, ନାଁଟା ମନେ ରଖ, ହାସାନ ଗାଙ୍ଗୁକୁ ରାଜା ରୂପେ ଘୋଷଣା କରିଦେଲେ। ତ ହାସାନ ଗାଙ୍ଗୁ କ'ଣ କଲେ ନା ଅଗଷ୍ଟ 13 ଉଣେଇଶହ ତେରଶହ, ଅଗଷ୍ଟ 13 1347 ବା 1347 ମସିହା ଅଗଷ୍ଟ 13 ତାରିଖ ଦିନ ବାହମନୀ ରାଜ୍ୟ ଗଠନ କଲେ ଆଉ ଗୁଲବର୍ଗାକୁ ଏହାର ରାଜଧାନୀ ରୂପେ ଘୋଷଣା କଲେ। ପରେ ହାସାନ ଗାଙ୍ଗୁ ହିଁ ବାହମନ ଶାହ ଉପାଧି ଧାରଣ କରି ବାହମନ ରାଜ୍ୟର ରାଜା ହେଇଗଲେ। ବୁଝିପାରୁଛ ନା? ମନେ ରଖ, ବାହମନ ରାଜ୍ୟକୁ ପାଖାପାଖି 180 ବର୍ଷ ତିଷ୍ଠି ରହିଥିଲା ବାହମନ ରାଜ୍ୟ। ଆଉ ହାସାନ ଗାଙ୍ଗୁ ପର୍ସିଆ ରାଜା ବାହମନଙ୍କ ବଂଶଧର ଥିଲେ ବୋଲି କୁହାଯାଉଛି, ପର୍ସିଆ ରାଜା। ଆଉ ହାସାନ ଗାଙ୍ଗୁ ଆବୁଲ ମୁଜାଫର ଆଲାଉଦ୍ଦିନ ବାହମନ ଶାହ, ଠିକ୍ ଅଛି ନା? ହାସନ ଗାଙ୍ଗୁ ଆବୁଲ ମୁଜାଫର ଆଲାଉଦ୍ଦିନ ବାହମନ ଶାହ ଉପାଧି ମଧ୍ୟ ଧାରଣ କରିଥିଲେ। ନେକ୍ସଟ ଆସିଲା ହାସାନ ଗାଙ୍ଗୁ ଜଣେ ଶକ୍ତିଶାଳୀ ରାଜା ଥିଲେ। କାଳକ୍ରମେ ତାଙ୍କ ରାଜ୍ୟଟା କୃଷ୍ଣା ନଦୀ ହେଲେ ଗୋଦାବରୀ କୃଷ୍ଣା ନଦୀ ପର୍ଯ୍ୟନ୍ତ ତାଙ୍କର ଦାକ୍ଷିଣାତ୍ୟର ସମସ୍ତ ଉତ୍ତର ଭାଗ ମିଶିଯାଇଥିଲା। ସେ ତାଙ୍କ ରାଜ୍ୟର ଶାସନ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ତାଙ୍କ ରାଜ୍ୟକୁ ଚାରି ଭାଗ ବିଭକ୍ତ କରିଥିଲେ ଆଉ ପ୍ରତ୍ୟେକ ଭାଗକୁ ଜଣେ ଜଣେ ପ୍ରଶାସନଙ୍କ ହାତରେ ଦେଇଥିଲେ। ଆଉ ବାହମନ ରାଜ୍ୟରେ ପିଲାମାନେ 18 ଜଣ ରାଜା 180 ବର୍ଷ ଶାସନ କରିଥିଲେ। ଆଉ ଏହି ରାଜାମାନଙ୍କ ମଧ୍ୟରେ ଦ୍ୱିତୀୟ ଅହମ୍ମଦ ଶାହା ବହୁତ ବଡ଼ ଥିଲେ। ସେ ବହୁତ ଜ୍ଞାନୀ ଆଉ ବହୁତ ବିଦ୍ୱାନ ବି ଥିଲେ। ତାଙ୍କ ଦ୍ୱାରା ବୋଲେ ଦ୍ୱିତୀୟ ଅହମ୍ମଦ ଶାହାଙ୍କ ଦ୍ୱାରା ଅନେକ ମସଜିଦ ତିଆରି କରାଯାଇଥିଲା, ବିଦ୍ୟାଳୟ ତିଆରି କରାଗଲା ଆଉ ଡାକ୍ତରଖାନା ମଧ୍ୟ ତିଆରି କରାଯାଇଥିଲା। ଆଉ ତାଙ୍କ ସମୟରେ ଲୋକମାନେ ଶାନ୍ତିରେ ବସବାସ କରୁଥିଲେ। ମାମୁଦ ଶାହ ହେଉଛନ୍ତି ବାହମନ ରାଜ୍ୟର ଶେଷ ରାଜା ଆଉ ତାଙ୍କ ପରେ ବାହମନ ରାଜ୍ୟ ଖଣ୍ଡ ବିଖଣ୍ଡିତ ହେଲା। ତ ଦେଖ ପିଲା, ଏଇଟା ଆମେ ଦେଖିଲେ ଯେ 1347ରେ ବାହମନ ରାଜ୍ୟ ଆରମ୍ଭ ହେଲା, 1347। ତ ତାହେଲେ ଯଦି ଆମେ 180 ବର୍ଷ ଯଦି ମିଶାଇବା, ତ ପାଖାପାଖି ପିଲାମାନେ ଆମର ଆସିବ କେତେ ଆସିବ ପିଲାମାନେ? ପାଖାପାଖି ଆମର 1527 ଆସିବ। ତ ଅପ୍ ଟୁ 1527, 27 ନାହିଁ, 1526 ହେଲେ କହିବା, ଆଉ 26 27 ହେଲେ ଆମେ କହିପାରିବା। ପାଖାପାଖି 1526 27, ଯେତେବେଳେ କି ମୋଗଲ ସମ୍ରାଟର ଆରମ୍ଭ ହେଲା, ସେ ପର୍ଯ୍ୟନ୍ତ ଏମାନେ ଶାସନ କରୁଥିଲେ। ଠିକ୍ ଅଛି। ତ ଏହାର ଶେଷ ରାଜା ହେଉଛନ୍ତି ମାମୁଦ ଶାହା। ତାଙ୍କ ପରେ ବାହମନ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇ, ତ ମାମୁଦ ଶାହାଙ୍କ ପରେ ପୁରା ବାହମନ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇକରି ପାଞ୍ଚଟା ଭାଗ, ପାଞ୍ଚଟା ସ୍ୱାଧୀନ ମୁସଲମାନ ରାଜ୍ୟରେ ପରିଣତ ହେଲା। ବେରାର, ବିଦର, ଗୋଲକୁଣ୍ଡା, ମଣ୍ଡକ, ଅହମ୍ମଦନଗର ଆଉ ବିଜାପୁର, ଏମିତି ପାଞ୍ଚଟା ସ୍ୱାଧୀନ ରାଜ୍ୟରେ ବିଭକ୍ତ ହୋଇଗଲା। ସେ ପାଞ୍ଚଟା ରାଜ୍ୟର ପିଲାମାନେ ରାଜା କିଏ କିଏ ଥିଲେ ଦେଖ। ବେରାର ରାଜା ହେଉଛନ୍ତି ଇମଦାଦ ଶାହା, ଇମଦାଦ ଶାହା। ଅହମ୍ମଦନଗର ହେଉଛି ନିଜାମ ଅହମ୍ମଦ ଶାହା, ଗୋଲକୁଣ୍ଡାର ହେଉଛନ୍ତି କୁତବ ଶାହା, ବିଜାପୁର ଆଦିଲ ଶାହା ଓ ବିଦରର ବାରିଦ ଶାହା। ଏ ପାଞ୍ଚ ରାଜା ପାଞ୍ଚଟା ରାଜ୍ୟକୁ ଶାସନ କରୁଥିଲେ। ନେକ୍ସଟ ଆସିଲା ପିଲାମାନେ ବିଜୟନଗର ରାଜ୍ୟ। ଦେଖ, ବିଜୟନଗର ରାଜ୍ୟ ପିଲାମାନେ ବାହମନ ରାଜ୍ୟର ଉତ୍ତର ଅବସ୍ଥିତ। ଠିକ୍ ଅଛି ନା? ବାହମନ ରାଜ୍ୟର ମାନେ ବିଜୟନଗର ରାଜ୍ୟଟା ବାହମନ ରାଜ୍ୟର ଉତ୍ତର। ମିନ୍ସ ଦେଖ, ଏଠାରେ ମ୍ୟାପ୍ ଦେଖ, ମୁଁ କ'ଣ କହିଲି ନା ଏଇଟା ଅଛି ଆମର ବିଜୟନଗର, ଏଇଟା ଅଛି ବାହମନୀ। ତ ବାହମନୀଟା ବିଜୟନଗରର ଉତ୍ତର ଅବସ୍ଥିତ ନା, ବୁଝିପାରିଲ ନା? ଓକେ। ଦେଖ, ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ ସମୟରେ ଦୁଇ ଜଣ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି ହରିହର ଆଉ ବୁକା। ଆଙ୍କେ ଦୁଇ ଭାଇ ହୟସଳ ରାଜ୍ୟ, ବର୍ତ୍ତମାନ ଯେଉଁଟା ଏବେ ପିଲାମାନେ ଅଛି ଆମର ବିଜୟନଗର ରାଜ୍ୟ, ସେ ବିଜୟନଗର ରାଜ୍ୟରେ ଆମର ହୟସଳ ସାମ୍ରାଜ୍ୟ ମାନେ ଶାସନ କରୁଥିଲେ। ଠିକ୍ ଅଛି ନା? ତ ହୟସଳ ରାଜ୍ୟ ଜୟ କରିକି, ତ ଏ ଦୁଇ ଜଣ ହୟସଳ ରାଜ୍ୟକୁ ଜୟ କରିକିରି ଏହି ରାଜ୍ୟ ମିଶି ବିଜୟନଗର ରାଜ୍ୟର ମୂଳଦୁଆ ପକାଇଥିଲେ। ଆଉ ଏହାର ରାଜଧାନୀ ଥିଲା ହସ୍ତିନାବତୀ ବା ଆଧୁନିକ ହାମ୍ପି, ବର୍ତ୍ତମାନ ହାମ୍ପି, ଯାହାକୁ ସେ ସମୟରେ ହସ୍ତିନାବତୀ ବୋଲି କୁହାଯାଉଥିଲା। ତ ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ରାଜା ଶାସନ କରିଥିଲେ। ତାକୁ ଯେମିତି 18 ଜଣ ରାଜା 180 ବର୍ଷ ଶାସନ କରିଥିଲେ, ଆକୁ 16 ଜଣ ରାଜା ପାଖାପାଖି 230 ବର୍ଷ ଶାସନ କରିଥିଲେ। ମିନ୍ସ ବାହମନ ଠାରୁ ମଧ୍ୟ ଅଧିକ ବର୍ଷ ଶାସନ କରିଥିଲେ ଆକୁ। ଏହି ସମୟ ମଧ୍ୟରେ ବିଭିନ୍ନ, ଆଉ ମାତ୍ର 230 ବର୍ଷ ଏମିତି ନାହିଁ ଯେ କେବଳ ଗୋଟେ ଏକା ରାଜବଂଶ ଶାସନ କରିତ, ସେମିତି ନାହିଁ, ବହୁତ ଗୁଡ଼ିଏ ରାଜବଂଶ ଏହାକୁ ଶାସନ କରିଥିଲେ। ତା ଭିତରୁ ପ୍ରଥମେ ଏହାକୁ ହରିହର, ଯିଏକି 1336ରୁ 1356, ପାଖାପାଖି 20 ବର୍ଷ ଶାସନ କଲେ। ଆଉ ବୁକା, ଯିଏକି 1356ରୁ 1377, ତାଙ୍କେ ମଧ୍ୟ ପାଖାପାଖି 20-21 ବର୍ଷ ଶାସନ କଲେ। ପର ସମୟରେ ଏହା ସଙ୍ଗମ ବଂଶ, ସାଲୁ ବଂଶ ଆଉ ତୁଲୁ ବଂଶ। ମନେ ରଖ, ତୁଲୁ ବଂଶ ହେଉଛି ଏହି ବିଜୟନଗର ରାଜ୍ୟର ଶେଷ ରାଜବଂଶ। ତ ସଙ୍ଗମ ବଂଶ, ସାଲୁ ବଂଶ, ତୁଲୁ ବଂଶ ସଦ୍ୱାରା ଶାସିତ ହେଇଥିଲା। ବିଜୟନଗର ରାଜାମାନେ ବିଦ୍ୱାନ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଥିଲେ ଆଉ ସେମାନେ ତେଲୁଗୁ ଆଉ ସଂସ୍କୃତ ସାହିତ୍ୟର ବିକାଶ ପାଇଁ ଅନ୍ୟ କାର୍ଯ୍ୟ ବି କରୁଥିଲେ। ମନେ ରଖ, ବିଜୟନଗର ରାଜାମାନେ ବିଦ୍ୱାନ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଥିଲେ, ତେଲୁଗୁ ଆଉ ସଂସ୍କୃତ ସାହିତ୍ୟର ବିକାଶ ପାଇଁ ଅନ୍ୟ କାର୍ଯ୍ୟ କରୁଥିଲେ। ସ୍ପେଶାଲ ଯେଉଁ କୃଷ୍ଣଦେବ ରାୟ ହେଉଛନ୍ତି ପିଲାମାନେ ଏହାର ଶେଷ ରାଜା ବୋଲି ଆମେ କହିପାରିବା। ତ କୃଷ୍ଣଦେବ ରାୟଙ୍କ ପରି ବିଜୟନଗରର କେତେକ ରାଜା କବି ଥିଲେ। ତ କୃଷ୍ଣଦେବ ରାୟ ଆଙ୍କେ ଗୋଟେ କବି ଥିଲେ। ଆମର ରଖ ପିଲାମାନେ, ଯେଉଁ ଓଡ଼ିଶାର ପ୍ରତାପ ରୁଦ୍ରଦେବ ଯେଉଁ ରାଜା ଥିଲେ, ତାଙ୍କୁ ପରାସ୍ତ କରିଥିଲେ କୃଷ୍ଣଦେବ ରାୟ। ତା ସହିତ କାଠ ଓ ହାତୀଯନ୍ତ୍ର ଖୋଦେଇ କାମରେ ସେ ସମୟରେ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ଠିକ୍ ଅଛି। ବିଜୟନଗର ରାଜାମାନେ ବହୁତ ମନ୍ଦିର ଆଉ ରାଜପ୍ରାସାଦ ତିଆରି କରିଥିଲେ। ଏହି କୃତିମାନଙ୍କ ମଧ୍ୟରୁ ହଜରା ଆଉ ବିଠାଲ ସ୍ୱାମୀ ମନ୍ଦିର ବହୁତ ବଡ଼ ଥିଲା।
ବିଜୟନଗର ରାଜ୍ୟ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲା। ବିଜୟନଗର ରାଜ୍ୟ ଲୋକମାନେ ବର୍ମା, ଚୀନ ଆଉ ଆରବ ଆଉ ୟୁରୋପ ଏମାନଙ୍କ ସହିତ ପିଲାମାନେ ବାଣିଜ୍ୟ ବେପାର କରୁଥିଲେ। ବାହମନୀ ବିଜୟନଗର ରାଜ୍ୟ ପରସ୍ପର ଭିତରେ ସବୁବେଳେ ସଂଘର୍ଷ କରୁଥିଲେ, ମାଡ଼ ଲାଗୁଥିଲେ। ଏପରିକି ବାହମନ ରାଜ୍ୟ ଖଣ୍ଡ ବିଖଣ୍ଡ ହେଇକି ଯେଉଁ ପାଞ୍ଚଟା ଛୋଟ ଛୋଟ ରାଜ୍ୟ ବିଭକ୍ତ ହେଲେ ମଧ୍ୟ ଏମାନେ ପରସ୍ପର ଭିତରେ ଝଗଡ଼ା ହିଁ ଲାଗୁଥିଲେ। ଝଗଡ଼ା ହେବା ପଛର କାରଣ ହେଉଛି କି ପିଲାମାନେ, କୃଷ୍ଣା ନଦୀ ଆଉ ତୁଙ୍ଗଭଦ୍ରା ନଦୀ ଯେଉଁ ଅଛି, ସେମାନଙ୍କ ଭିତରେ ରାଇଚୁର ବୋଲି ଗୋଟେ ଉର୍ବର ଅଞ୍ଚଳ ଅଛି। ତ ଏହି ଅଞ୍ଚଳକୁ ବାହମନୀ କହୁଛି ମୋର, ବିଜୟନଗର କହୁଛି ମୋର। ତ ଏହି ଟପିକକୁ ନେଇକି ସେମାନଙ୍କ ଭିତରେ ସବୁବେଳେ ଯୁଦ୍ଧ ଲାଗେ। ଆଉ ଯୁଦ୍ଧରେ ପିଲାମାନେ ଏମାନେ ବେଳେବେଳେ ତୋପ ବୋମା ମଧ୍ୟ ବ୍ୟବହାର କରନ୍ତି, ବନ୍ଧୁକ ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ବିଜୟନଗର ରାଜାମାନେ ଯେତେବେଳେ ବନ୍ଧୁକ ୟୁଜ୍ କରିବା ସ୍ଥିତି ଆସିବ, ତ ସେମାନେ ୟୁରୋପୀୟମାନଙ୍କୁ ନିଯୁକ୍ତି କରୁଥିଲେ। ଏ ସମୟରେ ବାହମନୀ ଶାସକମାନେ ତୁର୍କୀର ଭଡ଼ାଟିଆ ସୈନ୍ୟମାନଙ୍କୁ ନିଯୁକ୍ତି କରୁଥିଲେ। ଏହାପରେ ଆସିଲା ପିଲାମାନେ ତୁଲୁବ ବଂଶ, ଯେଉଁଟାକି ଶେଷ। ପିଲାମାନେ, ତୁଲୁବ ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଶେଷ ରାଜା ଥିଲେ। ତାଙ୍କ ରାଜ୍ୟ ସମୟରେ ବିଜୟନଗର ରାଜ୍ୟର ଖ୍ୟାତି ବଢ଼ିଥିଲା। ଶତ୍ରୁମାନଙ୍କ ପ୍ରତି ସେ କଠୋର ମନୋଭାବ ପୋଷଣ ନ କରିକିରି ସେ ସବୁ ଧର୍ମକୁ ସମାନ ଦୃଷ୍ଟି ଦେଖୁଥିଲେ। ବିଜୟନଗର ରାଜା ହେଉଛନ୍ତି ରାମରାୟ। ଠିକ୍ ଅଛି ନା? ବିଜୟନଗର ରାଜା ରାମରାୟଙ୍କ ଶାସନ ସମୟରେ ବାହମନୀ ରାଜ୍ୟର ସବୁ ମୁସଲମାନ ମିଶି ଯାଇଥିଲେ ଆଉ ଆଙ୍କ ବିରୁଦ୍ଧରେ ଯୁଦ୍ଧ କଲେ ଆଉ ଆଙ୍କ ହରାଇ ଦେଲେ ମଧ୍ୟ। ଫଳରେ ବିଜୟନଗର ରାଜ୍ୟ ପତନ ହୋଇଥିଲା। ପରବର୍ତ୍ତୀ କାଳରେ ସୁଲତାନମାନେ ମୁଘଲମାନଙ୍କ ନିକଟରେ ମଧ୍ୟ ଆତ୍ମସମର୍ପଣ କରିଥିଲେ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏହାର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସ୍, ସରି, ପାଠଟିକୁ ଆମେ ଡିସ୍କସ୍ କରିଦେଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହା ଯେଉଁ କ୍ୱେଶ୍ଚିନ୍ ଆନ୍ସର ଅଛି, ତାକୁ ଆମେ ଆଲୋଚନା କରିବା। ତ ପିଲାମାନେ, ବହୁତ ସହଜ, ବହୁତ ସିମ୍ପଲ୍ ୱେରେ ଆମେ ଆଲୋଚନା କରିବା, ଯେମିତି ଗୋଟେ ଥର ତମର ସବୁ ଯାକ ମନେ ରହିଯିବ। ଠିକ୍ ଅଛି। ତ ଚାଲ, ଭିଡ଼ିଓ ଏଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.